ଏ ଭିତରେ ଅଛି ଆଜ୍ଞା।
ହଁ, ଯିବୁ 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 ଆମେ, କିଛି ବ୍ୟସ୍ତ ନାହିଁ। ତମର କାମ ସରିଲା ପରେ।
ଉଦାନ।
ଏଇ ଜାଗା।
ଦାଚାଞ୍ଜି।
ଏଙ୍କାଟି ହୋଇକା କନ୍ଧମାଲି ଗାଁ। ସାର୍, ଆମର ଧାନ ଲଗା ହେଇଛି, ସବୁ ଗଜା ହେଇଯାଇଛି। ଧାନ ଆମେ କାଟି ସାରିଲେଣି। ସବୁ ବର୍ଷ ଏମିତି ସବୁ ଇଏ ଗଜା ହେଇଯାଇ କରି ଆମେ ସରକାର ଯାହା ଇଏ କଲେ ଆମ ବକର ଇଏ କରି କରି ସେ ଋଣ ବାଡ଼ ତିଆରି କରି ଆମେ ଧାନ ଲଗା ହେଇଗଲା, ଏମିତି ହେଇଗଲା। ଆଉ କ'ଣ ସାର୍, ସରକାର ସାହାଯ୍ୟ କଲେ ଆମକୁ କ'ଣ ହେଲେ ଆମକୁ ଋଣ ମିଳି ସୁଝେଇବି। ଆମେ ବର୍ଷା କାଟି ସାରିଲାକୁ ବର୍ଷା ପଡ଼ିଲା, ବର୍ଷା ହେଲାକୁ ଗଜା ହେଇଗଲା। ଗଜା ହେଲାକୁ ସରକାର ଆମକୁ ଟିକେ ସାହାଯ୍ୟ କଲେ ସେ ଋଣ ବାଣ ଆମେ ସୁଝେଇବୁ।
ଭାରତ ସରକାର। କ'ଣ ଖାଇକରି ଆମେ ବଞ୍ଚିବୁ କହ? ଚାକିରି ନା ବାଣି ନା କ'ଣ, ଆମକୁ ସରକାର ସାହାଯ୍ୟ କ'ଣ?
କିଏ ଆମ ଋଣ ବାଡ଼ି ସାହାଯ୍ୟ ନାହିଁ, ଏଇଟା ସବୁ କହ ଯୋଉଟା।
କେଶର ହୁଇକା, ଆମର ପଞ୍ଚାୟତ ମାଲିଗାଁ, ରାୟଗଡ଼ା ବ୍ଲକ କେଶର କହୁଛି। ଧାନ ପିନ୍ଧିଗଲା, ବର୍ଷା ଆସୁଛି ବୋଲେ ଆମେ ଜାଣିପାରିଲୁ ନା। ଏମିତି ଗଦାଟା ଅଛି, ନ କାଟି ପାରି ପଡ଼ିଯାଇଛି, ଧାନ ସବୁ ନଷ୍ଟ ହେଇଛି। ଯୋଉ ମାଣ୍ଡି କେ ଦେଲେ 10 କିଲୋ 10 କିଲୋ 15 କିଲୋ କାଟିଦେବେ ବୋଲେ ଆମର ରହିତକ ବ୍ୟାଗ୍ କାଟିବାକୁ ସେମିତି ଚେଷ୍ଟା ହେଉଛନ୍ତି। ଏବେ ଅଧିକ ପିନ୍ଧିଛି, ଅଧିକ କାଟିଦେବେ ବୋଲି କହୁଛନ୍ତି ଆଜ୍ଞା। ଆମକୁ କିଏ ସାହାଯ୍ୟ କରିବ? ସେ ଯୋଗୁରୁ ଆମକୁ କିଏ ଋଣ ମାଗିରି ବ୍ୟାଙ୍କର ଲକ୍ଷ ଟଙ୍କା ମୁଁ ଋଣ ଅଛି, ଋଣ କାଟିବାଟା କିଏ ନାହିଁ। କ'ଣ ହେବି? ମୋର ପରିସ୍ଥିତି କ'ଣ? ଚାକିରି ନା ବାଡ଼ି ନା କ'ଣ? ସାର ରେଟ୍, ଔଷଧ ରେଟ୍, ସବୁ ରେଟ୍ ହେଇକରି କିଏ ସବୁ ଆମର ମୁଣ୍ଡ ଉପରେ ଥାଇକରି ବିଜନେସ୍ କରୁଛନ୍ତି ଆଜ୍ଞା। କିଏ ପଚାରବାଟା ନାହିଁ ଏଠି, କିଏ ନାହିଁ। ଧାନ ପୁରା ନଷ୍ଟ ହେଇକରି ହେଇଗଲା, ଋଣ ମାଡ଼ି ସଫା ପଡ଼ିଗଲା ଆଜ୍ଞା। ଟିକେ ସରକାର ସାହାଯ୍ୟ ଦ୍ୱାରା କରନ୍ତୁ ବୋଲି ଆମେ ଆଶାରେ ଅଛୁ। ଆମେ କ'ଣ ଗଲେ ଏବେ ରାସ୍ତା ନାହିଁ, ଆମକୁ କିଏ ପଚାରବାଟା ନାହିଁ।
ପରିଚୟ, ମୋ ନାଁ ଜଗଦୀଶ ତାଡ଼ିଙ୍ଗି, କନ୍ଧମାଲିଗାଁ, କାମ୍ପ ମାଲିଗାଁ ପଞ୍ଚାୟତ। ମୋର ଏଇ 5 ଏକର ଜମି ଅଛି ଆଜ୍ଞା। ଦେଖନ୍ତୁ କେମିତି ଅଦିନା ବର୍ଷାରେ ମୋର ଜମି ଫସଲ କେମିତି ନଷ୍ଟ ହେଇଯାଇଛି ଆଉ ମୋର କପା ମଧ୍ୟ ନଷ୍ଟ ହେଇଯାଇଛି। ଯଦି ଆପଣଙ୍କ ମାଧ୍ୟମରେ TV5 ଦ୍ୱାରା ସରକାରକୁ ଜଣେଇଲେ ଆମେ ସରକାର ପାଖରେ ଚିରଉପକୃତ ରହିବୁ। ଆଉ ଏବଂ ଆଉ ଚାଷୀମାନେ ଆମର ଭାଇମାନେ ଅଛନ୍ତି, ତାଙ୍କର ମଧ୍ୟ ନଷ୍ଟ ହେଇଛି। ଆମେ ଋଣ ବାଡ଼ି ଆମେ ଆଣିଛୁ, ଋଣ ବାଡ଼ି କେମିତି ସୁଝେଇବୁ, କ'ଣ ସୁଝେଇବୁ ବୋଲି ସବୁ ଚିନ୍ତାରେ ପଡ଼ୁଛୁ ଆମେ। ଯଦି ଏ ଦୃଷ୍ଟି ଯଦି ଆମର ସରକାରଙ୍କୁ କିମ୍ବା ପ୍ରଶାସନକୁ ଯଦି ଏ ଦୃଷ୍ଟି ଆକର୍ଷଣ କରିଲେ ଆପଣଙ୍କ ପାଖରେ ଚିରଉପକୃତ ରହିବ ଆଜ୍ଞା। ଏତିକି କହିକି ମୋର ଶୋଇବା।
ଆଜ୍ଞା।
ଏଇଟା ଆମର କିଏ ନେଉଛନ୍ତି କି ନା କରୁଛନ୍ତି?
ଆମକୁ ସେଟା ପୁରା ମରିଯାଇଛି, ସେଟା ପୁରା ଶୁଖିକରି ସେଟା ମରିଯାଇଛି ପୁରା।
ପଠେଇଦେବ ନା ତମର ଆହୁରି ଲେଟ୍ କାହିଁକି ଆସୁ ବୋଲି। ଟାଇମ୍ ଦେଖି ଖରାପ।